କଥା ଇସ୍ୟୁ ଗୋଟିଏ ପ୍ରସଙ୍ଗ କରିଛନ୍ତି କି ଯିଏ ଓଡ଼ିଆ ଜାଣିନାହାନ୍ତି ସେ ଓଡ଼ିଶାର ପ୍ରତିନିଧିତ୍ୱ କରିପାରିବେନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେନି। ଏ କଥା କେବେ ଯଦି ନିର୍ବାଚନ ଆମେ ଲଢିଥାନ୍ତେ, ତାହେଲେ ଆମେ ଆଜି କହନ୍ତେ ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ଜିତୁଛନ୍ତି।
ଆପଣଙ୍କୁ ଅଟକାଇବାକୁ ଚାହେଁ ଡାକ୍ତର ଦାମୋଦର ରାଉତ, ଏ ପ୍ରଶ୍ନ ଉଠୁଛି କାହିଁକି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ସେଥିପାଇଁ ସେ ଭାଷା ଆଇନକୁ ଲାଗୁ କରୁନାହାନ୍ତି? ଏ ପ୍ରଶ୍ନ ପ୍ରଥମେ ଉଠୁଛି କାହିଁକି?
ସରକାର କରନ୍ତୁ ଏବଂ କେମିତି କରିବେ ଶୀଘ୍ର କରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ଆରେ ଦେଖନ୍ତୁ ଦାମବାବୁ, କେତେ ଥର ହାତ ଯୋଡ଼ିକି ଆପଣମାନଙ୍କୁ ମୁଁ ଅନୁରୋଧ କରିଛି, କେତେ ଥର ଲେଖିଛି ମୁଖ୍ୟମନ୍ତ୍ରୀ କି, କେତେ ଥର ଯାଇ ନେହୁରା ହେଇଛି ଯେ ଏ ଭାଷା ଆଇନକି କାର୍ଯ୍ୟକାରୀ କରନ୍ତୁ, ନହେଲେ ଗୋଟିଏ ଗୋଟିଏ ବିଭାଗରେ ଓଡ଼ିଆ ସବୁ ଲୋପ ପାଇଯାଉଛି।
ନାଇଁ, ଡାକ୍ତର ଦାମୋଦର ରାଉତ, ଏ ପ୍ରଶ୍ନ ହିଁ ଉଠୁଛି କାହିଁକି? ଯଦି ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭାଷା ପ୍ରତି ଯଥେଷ୍ଟ ପ୍ରେମ ଅଛି, ସମ୍ମାନ ଅଛି, ଭାଷାକୁ ସେ ଭଲ ପାଆନ୍ତି, ତାହେଲେ ପ୍ରଶ୍ନ ଉଠୁଛି କାହିଁକି ଯେ ମୁଖ୍ୟମନ୍ତ୍ରୀ ଭାଷା ଓଡ଼ିଆ ଜାଣିନାହାନ୍ତି, ସେଥିପାଇଁ ସେ ଆଇନକୁ ଲାଗୁ କରୁନାହାନ୍ତି? ଏବଂ କୌଣସି ମନ୍ତ୍ରୀ, ବରିଷ୍ଠ ହୁଅନ୍ତୁ କନିଷ୍ଠ ହୁଅନ୍ତୁ, କୌଣସି ମନ୍ତ୍ରୀଙ୍କର ସେ ଦମ ନାହିଁ
ଗୋଟେ କଥା କହିଲି ଯେ
ଏ ପ୍ରଶ୍ନ ହିଁ ଉଠୁଛି କାହିଁକି?
ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ।
ଆରେ ଭାଷାର କଣ ଏଠି ପଡିଛି? ବ୍ୟାଖ୍ୟା କରିବାର କଥା, ତାର ଅର୍ଥ କରିବାର କଥା।
ଶତାବ୍ଦୀ ଶତାବ୍ଦୀ ଧରି ଯେତେବେଳେ କେହି କିଛି ଜାଣିନଥିଲେ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ।
ସେ ଭଞ୍ଜଙ୍କର କଥା ନୁହେଁ। ଆମେ 2017 ମସିହାରେ ଆମେ ଭାବୁଛେ ଆମ ଭାଷା କୋଉ ଅବସ୍ଥାରେ ଅଛି। ଉପେନ୍ଦ୍ର ଭଞ୍ଜଙ୍କ ଭାଷା ଆଜି ଓଡ଼ିଶାରେ ମରିଯାଉଛି, ଲୋପ ପାଇଯାଉଛି ଏବଂ ଆମର ଏଇ 17 ବର୍ଷ ଶାସନ ଭିତରେ ପୁରା ଲୋପ ପାଇବାକୁ ଗଲାଣି। ସେ କଥା କୁହନ୍ତୁ, ଭଞ୍ଜଙ୍କ କଥା କାହିଁ କହୁଛନ୍ତି? ସାରଳା ଦାସଙ୍କ କଥା କାହିଁ କହୁଛନ୍ତି ଆପଣ? ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି ଏ ଭାଷା, କିନ୍ତୁ ତାର ଆଜି ସେ ଭାଷା ଲୋପ ପାଇବାକୁ ଯାଉଛି। ମେଦିନୀପୁରରେ ଯେମିତି ଲୋପ ପାଇଗଲା ଓଡ଼ିଆ ଭାଷା, ଆଜି ଆମରି ଶାସନ କାଳରେ ଓଡ଼ିଆ ଭାଷା ଲୋପ ପାଇଯିବ। ଇଏ କଳଙ୍କ କିଏ ମୁଣ୍ଡେଇବ?
ଓଡ଼ିଆ ଭାଷା ଯଦି ଲୋପ ପାଇବ ବୋଲି କହୁଛନ୍ତି, ଓଡ଼ିଆ ଭାଷା କେବେ ହେଇଥିଲା ଆପଣ ଜାଣିଥିବେ, ମୁଁ ଯାହା ଜାଣିଛି। ମୁଁ କହିଲି ଓଡ଼ିଆ ଭାଷା ପ୍ରାନ୍ତୀୟ ଭାଷା ଭିତରେ ଏକ କେନ୍ଦ୍ର ସରକାର ସ୍ୱୀକାର କରି ତାକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ସାରିଛନ୍ତି। ଚିଠି ଲେଖା ଲେଖିରେ ଅଫିସିଆଲ ଇଏ ଦେଲେ ଆପଣଙ୍କର ବ୍ୟୁରୋକ୍ରାସି ଆରମ୍ଭ ହେଲା। ବ୍ରିଟିଶର୍ସ ମାନେ ଆସିଲେ। ବ୍ରିଟିଶର୍ସ ମାନେ ଆସିବା ପୂର୍ବରୁ ଆମର ବ୍ୟୁରୋକ୍ରାସି ନଥିଲା, ରାଜା ରାଜା ଥିଲା, ରାଜା ପ୍ରଜାଙ୍କର ସମ୍ପର୍କ ଥିଲା ବାପ ପୁଅ ଭଳି। ସେଠି ଇଂରାଜୀ ଭାଷାର ଆବଶ୍ୟକତା ନଥିଲା। 250 300 ବର୍ଷ
ବର୍ତ୍ତମାନ କଥା କୁହନ୍ତୁ, କାହିଁକି ଆପଣ ମୁଖ୍ୟମନ୍ତ୍ରୀ କି କାଲି ଯାଇ କୁହନ୍ତୁ, ମୁଁ ଅନୁରୋଧ କରୁଛି ଯେ ସାର୍, ଆପଣ ଯୋଉ ଯୁକ୍ତି କରୁଛନ୍ତି, ଓଡ଼ିଶାର ଲୋକ ବୁଝିବେ ଯେ ବିଜେଡି ଦଳଟା ଇଏ ଓଡ଼ିଆ ଭାଷାର ବିରୋଧୀ, ଏଇ କଥା ଲୋକ ବୁଝିବେ। ଏବଂ ବିଜେଡି ଦଳ ଚାହେଁ ନା ଓଡ଼ିଆ ଭାଷା ଆଇନଟା କାର୍ଯ୍ୟକାରୀ ହଉ ବୋଲି। ଇଏ କଣ ଆମ ପାଇଁ ଭଲ? ଆମ ଦଳ ପାଇଁ?